ସୋ ଫ୍ରେଣ୍ଡ, ଆପଣ ସମସ୍ତେ ଜାଣିଥିବେ ହ୍ୱାଟ୍ସଆପ୍ରେ ଏକ ନୂଆ ପ୍ରାଇଭେସି ପଲିସି ଆସିଥିଲା, ଯେଉଁଥିରେ କି କୁହାଯାଇଥିଲା ଆପଣ ଯଦି 8 ଫେବୃଆରୀ ଭିତରେ ଏଇ ମେସେଜକୁ ଆକ୍ସେପ୍ଟ କରିନାହାନ୍ତି, ଦେନ୍ ଆପଣ 8 ଫେବୃଆରୀ ପରେ ହ୍ୱାଟ୍ସଆପ୍କୁ ଆଉ ୟୁଜ୍ କରିପାରିବେ ନାହିଁ। ହେଲେ ଏବେ ଆଉ ଏକ ନୂଆ ଡେଟ୍ ଆସିଛି, ଯେଉଁଥିରେ କି ଡେଟ୍କୁ ଏକ୍ସଟେଣ୍ଡ କରିଦିଆଯାଇଛି, ମାନେ ଆପଣ ଯେଉଁଟା 8 ଫେବୃଆରୀ ଥିଲା ତାକୁ ବଢ଼େଇ ଦିଆଯାଇଛି। ତେବେ ସେ ଡେଟ୍ କ'ଣ ରହିଛି ଆଉ ବହୁତ ସାରା ହ୍ୱାଟ୍ସଆପ୍ ଯାହାକି କ୍ଲାରିଫାଏ କରିଛି, ସବୁ ଡିଟେଲ୍ସ ଭିଡ଼ିଓରେ ଜାଣିବା। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଭଲ ଲାଗେ ଲାଇକ୍ କରିବେ, ଚ୍ୟାନେଲ୍ ଯଦି ନୂଆ ଅଛନ୍ତି ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ କରିକି ଫ୍ରେଣ୍ଡମାନଙ୍କ ସହିତ ଭିଡ଼ିଓକୁ ସେୟାର କରିବେ। ତେବେ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ସୋ ଫ୍ରେଣ୍ଡ, ହ୍ୱାଟ୍ସଆପ୍ କହିବା କଥା କି ବହୁତ ଲୋକ ଯେଉଁ ନୂଆ ପ୍ରାଇଭେସି ପଲିସି ଆସିଛି ହ୍ୱାଟ୍ସଆପ୍ର ତାକୁ ମିସ୍ଅଣ୍ଡରଷ୍ଟୁଡ଼ କରିଥିଲେ। ଏ ଭାବୁଥିଲେ କି ଆମେ ଯେଉଁ ସବୁ ଚାଟିଂ କରୁଛୁ, ନର୍ମାଲ୍ ଚାଟିଂ, ଆମେ ଫ୍ରେଣ୍ଡ ହଉ, ରିଲେଟିଭ୍ ହଉ, ଗର୍ଲଫ୍ରେଣ୍ଡ ହଉ, ଫ୍ୟାମିଲି ମେମ୍ବରରେ ଯାହା ବି ଆମେ ଚାଟିଂ କରୁଛୁ, କନଭରସେସନ୍ କରୁଛୁ, ତାକୁ ହ୍ୱାଟ୍ସଆପ୍ ପଢ଼ୁଛି ଏବଂ ପଢ଼ିବା ସହିତ ଫେସବୁକ୍କୁ ମଧ୍ୟ ଡେଟା ସେୟାର କରୁଛି। ତ ମୁଁ ଲାଷ୍ଟ ଭିଡ଼ିଓରେ ଆପଣ ଜଣାଇଥିଲି ଏ ମେସେଜକୁ କେହି ପଢ଼ିପାରିବେନି, ଏଣ୍ଡ ଟୁ ଏଣ୍ଡ ଇନକ୍ରିପ୍ଟେଡ଼ ଥାଏ, ମାନେ ଆପଣ ଯାହାକୁ ସେଣ୍ଡ କରିବେ ସିଏ ପଢ଼ିବ, ଆପଣ ହିଁ ପଢ଼ିପାରିବେ। ତା ମଝିରେ କୌଣସି ଥାର୍ଡ଼ ପାର୍ଟି ଆପ୍ଲିକେସନ୍ ବି ପଢ଼ିପାରିବେନି କି ହ୍ୱାଟ୍ସଆପ୍ ସର୍ଭର ହେଲେ ସିଏ ପଢ଼ିପାରିବେନି, କାରଣ ସେଇଟା ଏନକ୍ରିପ୍ଟେଡ଼ ଗୁପ୍ତ ଥାଏ, କେହି ପଢ଼ିପାରିବେନି, ଯାହାକୁ ସେଣ୍ଡ କରିବେ ସିଏ ହିଁ ପଢ଼ିପାରିବ। ଯେଉଁଟାକି ସେଥିପାଇଁ ହ୍ୱାଟ୍ସଆପ୍ ମଧ୍ୟ ନିଜେ କ୍ଲାରିଫାଇ କରିଦେଇଛି ଯେ ଆପଣ ବର୍ତ୍ତମାନ ଦେଖିଥିବେ ଆପଣ ଷ୍ଟାଟସ୍ରେ ବି ମଧ୍ୟ ଏଇ ଟାଇପ୍ର ମେସେଜ୍ ଶୋ କରୁଥିବେ, ଆପଣ ଦେଖିପାରୁଥିବେ। ହ୍ୱାଟ୍ସଆପ୍ ଓପନ୍ କରିକି ଷ୍ଟାଟସ୍ ସେକ୍ସନ୍ ଗଲା ପରେ ଦେଖିପାରୁଥିବେ ଆପଣ ଏଇଠି ଷ୍ଟାଟସ୍ ପଳେଇଛି ହ୍ୱାଟ୍ସଆପ୍ର ଗୋଟେ, ତାକୁ କ୍ଲିକ୍ କଲେ ଏଠି ଲେଖା ହେଇଛି ଦେଖିପାରୁଥିବେ "We are committed to your privacy." Then second ଅଛି "WhatsApp can read or listen your personal conversation as they end to end encrypted", ଯେଉଁଟାକି ମୁଁ ଆପଣଙ୍କୁ ଜଣେଇଥିଲି। ଥାର୍ଡ଼ ଅଛି "WhatsApp can see your share location", ମାନେ ଲୋକେସନ୍କୁ ସେ ସେୟାର କରେନି କାହା ସହିତ, ହ୍ୱାଟ୍ସଆପ୍ ଫେସବୁକ୍ ସହିତ। "WhatsApp does not share your contact with Facebook", ମାନେ ଆପଣଙ୍କର ଯେଉଁ ଡିଟେଲ୍ସ କଣ୍ଟାକ୍ଟ ଅଛି ତାକୁ ମଧ୍ୟ ସେ ଫେସବୁକ୍ ସହିତ ସେୟାର କରେନି। କିନ୍ତୁ ପ୍ରାଇଭେସି ପଲିସି ଅଲରେଡ଼ି ମେନସନ୍ ଥିଲା କି ଆପଣ କିଛି କିଛି ଡାଟା ଫେସବୁକ୍ ସହିତ ସେୟାର କରିବେ, କିନ୍ତୁ ବର୍ତ୍ତମାନ ଏଇଠି ସେ ମନା କରୁଛି, କିନ୍ତୁ ପୂର୍ବରୁ ସେ ହଁ କରୁଥିଲା। ବର୍ତ୍ତମାନ କିଛି ବୁଝି ହେଉନି ତା'ର ପ୍ରାଇଭେସି ପଲିସି। ଦେନ୍ ଆଉ ଗୋଟେ କଥା ବି କହିଥିଲା, ଯେଉଁଟାକି ଆପଣ ଫୋନ୍ର କିଛି ଡିଟେଲ୍ସକୁ ସେ ମନିଟର କରେ, ଯେମିତି ଆପଣ IP address ହଉ, ଲୋକେସନ୍ ହଉ, ଫୋନ୍ ବ୍ୟାଟେରୀ ହଉ, ତା ସହିତ କଣ୍ଟାକ୍ଟ ନମ୍ବର ହଉ, ବହୁତ ସାରା ଡିଟେଲ୍ସ ଏଠି ଅଛି, ଆପଣ ପଢ଼ିପାରୁଥିବେ। ତ ଏଇ ଡିଟେଲ୍ସ ଆକ୍ସେସ୍ କରିବା ପାଇଁ କହିଥିଲା। ମେ ବି ଯେଉଁ ଡେଟ୍ ଏକ୍ସଟେଣ୍ଡ ହେଇଛି ସେଇ ଭିତରେ କିଛି ପ୍ରାଇଭେସି ପଲିସିକୁ ମେ ବି ସେ ଚେଞ୍ଜ କରିପାରେ। ତ ବର୍ତ୍ତମାନ ଆମେ ଜାଣିବା ଯେଉଁ ଡେଟ୍ ଏକ୍ସଟେଣ୍ଡ ହେଇଛି କେଉଁ ତାରିଖ ପର୍ଯ୍ୟନ୍ତ ହେଇଛି। ତ ମୁଁ ଜଣାଇ ଦେବାକୁ ଚାହୁଁଛି ମେ 15 ତାରିଖ ପର୍ଯ୍ୟନ୍ତ ଡେଟ୍କୁ ଏକ୍ସଟେଣ୍ଡ କରିଦେଇଛି ହ୍ୱାଟ୍ସଆପ୍, ଯେଉଁଟାକି ଫେବୃଆରୀ 8 ଥିଲା ତାକୁ ମେ 15 ତାରିଖ ପର୍ଯ୍ୟନ୍ତ କରିଦେଇଛି। ମାନେ ଆପଣ ଯେଉଁ ମେସେଜ୍ ଆସୁଛି ପପ୍, ଯଦି ଆପଣ ଏଗ୍ରି କରିନାହାନ୍ତି ତ ମେ 15 ତାରିଖ ପର୍ଯ୍ୟନ୍ତ ଆପଣ ନର୍ମାଲ୍ ହ୍ୱାଟ୍ସଆପ୍ ୟୁଜ୍ କରିପାରିବେ, କିଛି ଆଉ ଅସୁବିଧା ହେବନି। ମେ ବି ତା ଭିତରେ ଯଦି କିଛି ଚେଞ୍ଜ ଆସେ ମୁଁ ଆଉ ଗୋଟେ ଭିଡ଼ିଓରେ ଆପଣଙ୍କୁ ଜଣେଇବି କ'ଣ ସବୁ ପ୍ରାଇଭେସି ପଲିସିରେ ଚେଞ୍ଜ ହେଲା। ସୋ ଫ୍ରେଣ୍ଡ, ହ୍ୱାଟ୍ସଆପ୍ ତା'ର ପ୍ରାଇଭେସି ପଲିସି ଡେଟ୍କୁ ଏକ୍ସଟେଣ୍ଡ କରିବାର ମେନ୍ ରିଜନ୍ ହେଉଛି ତା'ର ଯେଉଁ ଜାଣିଥିବେ ଆପଣ ସମସ୍ତେ, ଯେବେଠୁ ତା'ର ପ୍ରାଇଭେସି ପଲିସି ନେଇକି ଆସିଲାଣି ସେବେଠୁ ହ୍ୱାଟ୍ସଆପ୍ର ଯେଉଁ ଡାଉନଲୋଡ଼ ରେଟ୍ ଅଛି କମିଯାଇଛି ଏବଂ ସିଗ୍ନାଲ୍ ଆପ୍ଲିକେସନ୍ ହେଉ କି ଟେଲିଗ୍ରାମ ଆପ୍ଲିକେସନ୍ ହେଉ ତା'ର ଡାଉନଲୋଡ଼ ରେଟ୍ ବଢ଼ିଯାଇଛି। ତ ସେଥିପାଇଁ ହ୍ୱାଟ୍ସଆପ୍କୁ ଲାଗିଲା କି ତା'ର ବିଜନେସ୍ ବୁଡ଼ିବାକୁ ଯାଉଛି, ସେଥିପାଇଁ ତା'ର କିଛି କ୍ଲାରିଫାଇ ଦେଇଛି ଏବଂ ତା ଡେଟ୍କୁ ଏକ୍ସଟେଣ୍ଡ କରିଦେଇଛି। ତ ସେଇ ଡେଟ୍ ଭିତରେ ମେ ବି କିଛି ପ୍ରାଇଭେସି ପଲିସି ତାର ଚେଞ୍ଜ କରିବେ। ଯଦି କିଛି ଚେଞ୍ଜ ହେଉଛି ମୁଁ ଆପଣଙ୍କୁ ଭିଡ଼ିଓରେ ନିଶ୍ଚିନ୍ତ ଜଣେଇବି ନେକ୍ସଟ ଭିଡ଼ିଓରେ। ତ ବର୍ତ୍ତମାନ ଜାଣିନେବା ଯେଉଁମାନେ ଏଗ୍ରି କରିଛନ୍ତି ସେମାନଙ୍କର କ'ଣ ହେବ। ଯଦି ଆପଣ ଏଗ୍ରି କରିଦେଇଛନ୍ତି ତ ଆପଣ କିଛି ପ୍ରୋବ୍ଲେମ୍ ନାହିଁ, ଯାହା ବି ଏଗ୍ରି କରିଛନ୍ତି, ଯାହା ବି ତାଙ୍କର ପ୍ରାଇଭେସି ପଲିସି ଅଛି ତାକୁ ଆପଣ ଆକ୍ସେପ୍ଟ କରିଦେଇଛନ୍ତି, ତାକୁ ଆଉ କିଛି କରିହେବନି। ମେ ବି ଯଦି କିଛି ଚେଞ୍ଜେସ୍ ହେଉଛି ତ ସେଇ ଚେଞ୍ଜେସ୍ ଆପଣଙ୍କର ଆପ୍ଲାଏ ହେବ। ତ ଏହା ଥିଲା ଆଜିର ଗୋଟେ ଛୋଟିଆ ଭିଡ଼ିଓ। ତ ଆପଣ ବର୍ତ୍ତମାନ କମେଣ୍ଟ ବକ୍ସରେ ଜଣାନ୍ତୁ ଆପଣ କେଉଁ ଆପ୍ଲିକେସନ୍ ୟୁଜ୍ କରୁଛନ୍ତି, ହ୍ୱାଟ୍ସଆପ୍ କି ଟେଲିଗ୍ରାମ ହେଉ କି ସିଗ୍ନାଲ୍ ହେଉ, କେଉଁ ଆପ୍ଲିକେସନ୍ ୟୁଜ୍ କରୁଛନ୍ତି ନିଶ୍ଚିତ କମେଣ୍ଟ ବକ୍ସରେ ଜଣାଇବେ। ତ ଭିଡ଼ିଓକୁ ଯେତେ ମାତ୍ରା ମଧ୍ୟ ସେୟାର କରିବେ ଏବଂ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ କରିନେବେ। ସୋ ଫ୍ରେଣ୍ଡ, ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।